ଚିଙ୍ଗୁଡ଼ି ଚାଉମିନ ବନେଇବି ତ ଚିଙ୍ଗୁଡ଼ିକୁ ମ୍ୟାରିନେଟ୍ କରୁଛି ପାଇଁ ମୁଁ ପକେଇଛି 2 ସ୍ପୁନ୍ ଚାଉଳ ଚୁନା, 2 ସ୍ପୁନ୍ ବେସନ ଆଉ ଟିକେ ଟିକେ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ। ତ ଏଥିରେ ନେବି ଟିକେ ଲେମ୍ବୁ ନେବି। ଅଦା ରସୁଣ ପେଷ୍ଟ ଅଛି ଯଦି ପକେଇବେ ଆପଣ। ତ ଫ୍ରେଣ୍ଡସ୍, ଚାଉମିନ ବନେଇବା ପାଇଁ ମୁଁ ଚାରିଟା ଚାଉମିନକୁ ଏମିତି ଲୁଣ ଆଉ ତେଲ ପାଣି ଦେଇକି ତାକୁ ବଏଲ୍ କରିବା ପାଇଁ ରଖିଦେଲି। ସାଇଡ଼୍ରେ ମୁଁ ନେଇଛି ଯେଉଁ ଚିଙ୍ଗୁଡ଼ିକି ମ୍ୟାରିନେଟ୍ କରିଥିଲି ସେଇଟା। ବ୍ରେଡ଼୍ କ୍ରମ୍ସ ଯଦି ଆପଣଙ୍କ ପାଖରେ ଅଛି ତ ନେବେ, ନହେଲେ ବ୍ରେଡ଼୍କୁ ଆଣିକି ତାକୁ ଗୁଣ୍ଡ କରିକି ଗ୍ରାଇଣ୍ଡରରେ ତାକୁ ଗୋଳେଇକି ଭାଜିବେ। ତ ବ୍ରେଡ଼୍ କ୍ରମ୍ସ ଲଗେଇକି ମୁଁ ଭାଜୁଛି। ଦେଖନ୍ତୁ କେତେ କ୍ରିସ୍ପି ଆଉ ବହୁତ ଟେଷ୍ଟି ବନିକି ରେଡ଼ି ହେଇଯାଇଛି। ଏଇଟା ଟିକେ ଡିଫରେଣ୍ଟ ଷ୍ଟାଇଲ୍ର ମୁଁ ଚିଙ୍ଗୁଡ଼ି ଚାଉମିନ ବନେଇବା ପାଇଁ ଚେଷ୍ଟା କରିଲି, କାହିଁକିନା ବହୁ ଜଣ ସିମ୍ପଲ୍ ସେମିତି ପକାଇ ଦିଅନ୍ତି। ତ ଏଇଟା ମୁଁ ଟିକେ ଅଲଗା ଟାଇପ୍ର ବନେଇବା ପାଇଁ ଚେଷ୍ଟା କଲି। ଆପଣ ସେମିତି ବି ଖାଇପାରିବେ କ୍ରିସ୍ପି ଚିଙ୍ଗୁଡ଼ି। ତ ଏବେ କ'ଣ କରିବି ନା, ତେଲରେ ମୁଁ ନେଲି ରସୁଣ ଆଉ କଞ୍ଚା ଲଙ୍କାକୁ ଭାଜିଥିଲି, ତାକୁ ପକାଇ ନେଲି, ଭାଜିଲି। ତାପରେ ସେଇଟା ଭାଜି ହେଇଗଲା ପରେ ସେଥିରେ ମୁଁ ନେଲି ଗାଜର, କ୍ୟାପ୍ସିକମ୍। ମୋର କ୍ୟାପ୍ସିକମ୍ ନଥିଲା ତ ମୁଁ ଅର୍ଡ଼ର କରିଥିଲି, ମୋର ଆଜି ଆସିଯାଇଛି। କାଲି ଜଣେ ଯାହା କହିଛନ୍ତି ମୁଁ ଟ୍ରାଏ କରିବି କାଲି କରିବା ପାଇଁ, ନହେଲେ ପହରଦିନ କରିବା ପାଇଁ। ତ ସେଇଟା ଭାଜି ହେଇଯାଇଛି। ଚିଙ୍ଗୁଡ଼ି, କ୍ୟାପ୍ସିକମ୍ ଆଉ ଗାଜର ଭାଜି ହେଇଗଲା ପରେ ମୁଁ ତିନିଟା ଅଣ୍ଡାକୁ ସାଇଡ଼୍ରେ ଭାଜିଲି ଆଉ ସେଥିରେ ଟିକେ ଲୁଣ ପକାଇକି ତାକୁ ଏମିତି ଅଣ୍ଡା ଭୁଜିଆ ଟାଇପ୍ର କରିନେଲି, ତା ସହିତ ମିକ୍ସ କରିନେଲି। ଏବେ ସେଥିରେ ମୁଁ ଚାଉମିନ ଯେଉଁ ହେଇଯାଇଥିଲା, ମୁଁ ବଏଲ୍ କରିଥିଲି, ତାକୁ ଧୋଇ ଦେଇଛି ଥଣ୍ଡା ପାଣିରେ, ତ ସିଏ ଲାଗିବନି ଯେତେବେଳେ ଥଣ୍ଡା ପାଣିରେ ଧୋଇବେ। ତାକୁ ପକାଇ ନେଲି ଆଉ ସେଥିରେ ମୁଁ ଟିକେ ଗୋଲମରିଚ ଗୁଣ୍ଡ ଆଉ ଭିନେଗାର ଟିକେ ଆଉ ସୋୟା ସସ୍ ଟିକେ ଆଉ ମୋ ପାଖରେ ସିରାଚା ସସ୍ ଗୋଟେ ଅଛି, ରାଗ ସସ୍ ଟିକେ, ସେଇଟାକୁ ବି ପକାଇ ନେଲି। ସିରାଚା ଟିକେ ରାଗ ଥାଏ ତ ଦେଖିକି ପକାଇବେ। ଆଉ ତା ଉପରେ ମୁଁ ପକାଇଲି ସିଜୱାନ୍ ସସ୍। ସିଜୱାନ୍ ସସ୍ରେ ଲଙ୍କା ରାଗ ବି ଥାଏ, ପ୍ଲସ୍ ଗାର୍ଲିକ୍ ଫାର୍ଲିକ୍ ସବୁ ପଡ଼ିଥାଏ, ତ ଭଲ ଲାଗେ। ତ ସେଇଟାରୁ ବି 2 ସ୍ପୁନ୍ ପକାଇ ନେଲି ଆଉ ମିଶାଇ ଦେଲି। ତ ଆଉ ଯାହା ଚିଙ୍ଗୁଡ଼ିକୁ ମୁଁ ଭାଜିକି ରଖିଥିଲି ତାକୁ ଏମିତି ଉପରେ ପକାଇ ନେବି। ତାକୁ ବେଶୀ ଘାଣ୍ଟିବିନି, ଜଷ୍ଟ ଟିକେ ହାଲକା ଗୋଳେଇ ନେବି। ଆଉ ଚିଙ୍ଗୁଡ଼ିଟା ବହୁତ ହି ଭଲ ଲାଗେ, ଆପଣ ବନେଇବେ ଏଇ ଟାଇପ୍ର ଚିଙ୍ଗୁଡ଼ି। ତ ସାଥିରେ ମୁଁ କରିଛି ଦେଖନ୍ତୁ ତନ୍ଦୁରୀ ଚିକେନ୍। ତାର ରେସିପିଟା ଆଉ ସେୟାର କଲିନି, କାହିଁକିନା ଭିଡ଼ିଓଟା ବହୁତ ବଡ଼ ହେଇଯାଉଛି। ତ ତନ୍ଦୁରୀ ଚିକେନ୍ ଓଭନ୍ ଭିତରେ କରିଛି ଆଉ ବାକି ତା ସହିତ ଚିଙ୍ଗୁଡ଼ି ଚାଉମିନ। ତ ଏମିତି ଚିଙ୍ଗୁଡ଼ି ଚାଉମିନ ଘରେ ବନାନ୍ତୁ, ବହୁତ ଟେଷ୍ଟି ଲାଗେ। ଖାଇକି ଦେଖନ୍ତୁ କେମିତି ଲାଗେ। ତ ଦେଖନ୍ତୁ ଆମର ଚ୍ୟାଲେଞ୍ଜ ଭିଡ଼ିଓଟି ଏବେ। Hello everyone, good evening.
Good evening.
କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଉ ଆଜି ଖାଇବୁ ଆମେ ତନ୍ଦୁରୀ ଚିକେନ।
ଗୋଟେ ଚ୍ୟାଲେଞ୍ଜ, ଗୁଡ଼େ ଦିନ ହେଲା ଆମେ ଚ୍ୟାଲେଞ୍ଜ କରିନଥିଲୁ, ତ ସେ ଯୋଉ ଭାବିଲୁ ଗୋଟେ ଚ୍ୟାଲେଞ୍ଜ କରିଦେବା। ଆଉ ଏଇଟା ହେଲା ଫାଷ୍ଟ, ଏଇଟା ନଉଛୁ ତନ୍ଦୁରୀ। ସେକେଣ୍ଡ ଆଉ ଗୋଟେ ଆଇଟମ୍ ଅଛି।
ତନ୍ଦୁରୀ। ଆଜିର ଚ୍ୟାଲେଞ୍ଜରେ ଲାଷ୍ଟରେ ଗୋଟେ ଭଲ ପନିଶମେଣ୍ଟ ଅଛି, ଦେଖିଲେ ଆପଣ ହସି ହସି ଗଡ଼ିବେ ପନିଶମେଣ୍ଟ। ତ ଭିଡ଼ିଓଟା ଦେଖନ୍ତୁ ଲାଷ୍ଟରେ, ଯିଏ ହାରିବ ତା ପାଇଁ ଗୋଟେ ଭଲ କମେଡି ପନିଶମେଣ୍ଟ ଅଛି, ଦେଖିଲେ ଆପଣ ହସିବେ। ତ ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା, କିଏ ହାରୁଛି ଦେଖିବା ଆମର ଏଇ ଫୁଡ୍ ଇଟିଂ ଚ୍ୟାଲେଞ୍ଜରେ। ତ ରହିଲୁ, ଏବେ ଭିଡ଼ିଓ ଦେଖନ୍ତୁ।
ଦେଖିବା କିଏ ଆଗ ସାରୁଛି ଆଉ।
ମାତ୍ର ଦିଟା ଅଛି, ସେଇଟା ଗୋଟେ ମିନିଟରେ ସରିଯିବ।
ତାହେଲେ ଏଇଟା ନର୍ମାଲି ଖାଇଦେବା, ଆରଟାକୁ ଚ୍ୟାଲେଞ୍ଜ କରିବା ଆଉ।
ଚାଲନି, ବହୁତ ଦିନ ପରେ ତନ୍ଦୁରୀ ଖାଇ ଗୋଟେ ମନ ଶାନ୍ତି ହେଇଗଲା। ତ ଆଗରୁ ବହୁତ ଆଗରୁ ଆମେ ଗୋଟେ ତନ୍ଦୁରୀ ଚ୍ୟାଲେଞ୍ଜ କରିଥିଲେ ନା ଷ୍ଟାର୍ଟିଂରେ, ଆଉ ବହୁତ ଲୋକମାନେ ପସନ୍ଦ କରିଥିଲେ ଆମର ଚ୍ୟାଲେଞ୍ଜ। ଦେଖିନାହାନ୍ତି ଯଦି ଦେଖିଦେବେ। ତ ଓଡ଼ିଆରେ ଯୋଉ ଯେତେ କମେଡି, ସ୍ୱାମୀ ସ୍ତ୍ରୀ ମିଶି କମେଡି ଭିଡ଼ିଓ ନା, ତ ଓଡ଼ିଆରେ ଆମେ ଷ୍ଟାର୍ଟ କରିଥିଲୁ ସେତେବେଳେ, ଆଉ ବହୁତ ଲୋକ ଭଲ ପାଇବା ଦେଇଥିଲେ ଚ୍ୟାନେଲକୁ ଆଉ ଭିଡ଼ିଓକୁ ବି। ଆଶା କରୁଛୁ ଏମିତି ଆଗକୁ ବି ଭଲ ପାଇବା ଦଉଥିବେ। ବହୁତ ଟେଷ୍ଟି ହେଇଛି। ମୁଁ ଆଜି ଓଭେନ ଭିତରେ କଲି, ଆପଣ ଚୁଲିରେ ବି କରିପାରିବେ।
ବହୁତ ବଢ଼ିଆ ଟେଷ୍ଟ ହେଇଛି। ଆଜି ଓଭନରେ ବନାହେଇଛି।
ପିଆଜ, ଲେମ୍ବୁ ପିଆଜ।
ଲେମ୍ବୁ ନେବେ, ଏମିତି ଚିପୁଡ଼ି।
ପିଆଜ। ଚିକେନର ହାଡ଼ କାହାକୁ ପସନ୍ଦ କହିବେ?
କଣ ଚୋବେଇ ଖାଇବୁ ନା କଣ?
ଚିକେନର କଣ୍ଟା। ବହୁ ଜଣ ହାଡ଼ କୁହନ୍ତିନି, କଣ୍ଟା କୁହନ୍ତି ନା? ତମ ଆଡ଼େ କଣ୍ଟା କୁହନ୍ତି?
ହୁଁ।
ଆମ ଆଡ଼େ ହାଡ଼ କୁହନ୍ତି, ବଟ୍ କଣ୍ଟା କହିବା। ଚିକେନର କଣ୍ଟା ମୋତେ ବହୁତ ପସନ୍ଦ। ଚିକେନ ଖାଇଲା ବେଳେ ମୁଁ ପୁରା କାମୁଡ଼ି କାମୁଡ଼ି କାଡୁ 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 କରି ଖାଏ। ତନ୍ଦୁରୀ ଚିକେନ ତ ବହୁତ ଜଣଙ୍କୁ ପସନ୍ଦ ଥିବ, ଆମକୁ ବି ବହୁତ ପସନ୍ଦ।
ତନ୍ଦୁରୀ ମ୍ୟାକ୍ସିମମ୍ ଲୋକଙ୍କୁ ପସନ୍ଦ।
ତନ୍ଦୁରୀ ନା? ଭୁବନେଶ୍ୱରରେ କେତେ ଟଙ୍କା ନେଉଛି ତନ୍ଦୁରୀ ଚିକେନ? ସେଠି ଓହଳା ହେଇଥାଏ ସବୁ।
ଭୁବନେଶ୍ୱରରେ ଏବେ କେତେ ରେଟ୍ ଅଛି କେଜାଣି, କମେଣ୍ଟସରେ ଜଣେଇବେ।
ତନ୍ଦୁରୀ ଚିକେନ ଘରକୁ ନେଇ ଆସିବେ, ଆରାମସେ ବନେଇ ଖାଇବେ, ଆଉ ଟେନସନ୍ ନାହିଁ। କିଣିକି ଖାଇଲେ ଅଧିକ ଟଙ୍କା।
ଭୁବନେଶ୍ୱର ଚିକେନ ପକୋଡ଼ା ଟିକେ ଅଧିକା ଚାଲେ।
ଚିକେନ ପକୋଡ଼ା ଯୋଉ ସିଆରପି ସ୍କୋୟାର ନା ବାବାଜୀ ନା କଣ, ବାଲାଜୀ ସ୍କୋୟାର ନା ବାବାଜୀ ସ୍କୋୟାର, ସେ ଯୋଉ ପୁରା ମେନ୍ ଟାଉନ୍ ଆଡ଼େ ଯୋଉ ଦୋକାନ ଗୁଡ଼ା ଚିକେନ ପକୋଡ଼ା ଫକୋଡ଼ା ସବୁ ଲାଇନରେ ଲାଗିଥିବ। କଲିଜା ବଢ଼ିଆ। ତମେ ଲେମ୍ବୁ ଚିପୁଡ଼ିଲ, ତମେ ଖାଇବ କି? ତମେ ଗୋଟେ ଖାଇଲ।
ରଖ।
ରଖ।
ଚାଇନିଜ ଲୋକ।
ଇଏ ଟିକେ ଆମର ଲାଳୁଆ। ଆକ୍ଚୁଆଲି ଖାଇବା ପିଇବାରେ ଟିକେ ଲାଳ ଗଡ଼ାନ୍ତି ଇଏ। ଟିକେ ଲାଳୁଆ ନାହିଁ, ଟିକେ ଅଧିକ ଲାଳୁଆ। ଏମିତି ଖାଇବା ଦେଖିଦେଲେ ମାନେ ତାଙ୍କର ଟିକେ ଏମିତି ବୋହେ ସର ସର ହେଇକି ନା ବୋହେଲ। ତମେ କଣ ବିଲେଇ ପରିକା ଝାମ୍ପି ଦେଲ ମୋଠୁ?
ଯେତେ ଏକ୍ସପ୍ରେସନ୍ ଚାଇନିଜ ଲୋକଙ୍କର ଭିଡ଼ିଓରେ।
ଯେତିକି ଟେଷ୍ଟି ଲାଗୁନଥିବ, ଏମିତି କରିବେ ଯେମିତି ଜଣେ ଖାଇବାକୁ ବାଧ୍ୟ ହବ। ମୋ ପାଇଁ ଲେମ୍ବୁ ପକେଇଦେଲେ। ମୁଁ ଅଲରେଡ଼ି କେତେ ଲେମ୍ବୁ ପକେଇଛି। ବଢ଼ିଆ ହେଇଛି ସେ ପିସ୍ଟା, ବଢ଼ିଆ ହେଇଛି ମାଂସଳ ପିସ୍ଟା। ଗୁଡୁ ବସିଛି ଟିଭି ପାଖରେ।
ଗୋଟେ ପିଲାର ମୁଣ୍ଡ ଖରାପ ହେଇଗଲାଣି।
ସେ ଖାଲି ପଛକୁ ବୁଲି ବୁଲି ଅନଉଛି କେତେବେଳେ ମୁଁ ତଳକୁ ଯିବି।
ଦେଖୁଛି କ'ଣ ଚାଲିଛି।
ଟିକେ
ଥାଳି।
ତମେ, ମୁଁ ସବୁବେଳେ ଏମିତି କରେ, ତମେ ଜାଣିବା କଥା। ମୁଁ ତମକୁ ଖୁଆଇବିନି, ଖାଲି ଆକ୍ଟିଂ କରିବି। ଆଁ କରିଦଉଛ ନା। ଦି ଜଣ ଯାକର ଏକା। ମୁଁ ଆଗ ସରିଯିବ ବୋଧେ ଲାଗୁଛି।
ସେମ୍ ହେଇଗଲା ଆଉ।
ଆଜି ଗୋଟେ ପନିଶମେଣ୍ଟ ଅଛି। ଯିଏ ଯଦି ହାରିଲା, ଲେଟ୍ରେ ସରିଲା, ତାହେଲେ ତାର ପନିଶମେଣ୍ଟ ମୁଁ ରଖିଛି ଆଜି। ଆଜି ଗୋଟେ ପନିଶମେଣ୍ଟ, ଯିଏ ହାରିବ ତାକୁ ଗୋଟେ ପନିଶମେଣ୍ଟ ମିଳିବ। ସେଟା ଲାଷ୍ଟରେ ଜାଣିବେ, ଏବେ କହିବି।
ସେ ଗୋଟେ ଟିକଟକ୍ କରିବ।
ଟିକଟକ୍ ତ କରିବ କରିବ, ତା ସହିତ ଗୋଟେ କରିବ ଆଉ।
ଆଜି ମୋର ଗୋଟେ ଭିଡ଼ିଓ ଆସିବ, ଟିକଟକ୍ ଭର୍ସେସ୍ ୟୁଟ୍ୟୁବ୍। ସେଇଟା ବି ଯାଇ ଦେଖିବେ ମୋ ଚ୍ୟାନେଲରେ।
ଦେଖ, ମୋର ସରିଗଲା। ଏବେ ଟିକେ ପାଣି ପିଇଦେବା।
ସରିଗଲା, ଷ୍ଟାର୍ଟର ଖତମ, ଚିକେନ ଖତମ। ତାପରେ ଆସିବ।
ସରିଗଲା।
ଗୋଟେ ଯାଦୁ ହେଇଯିବ।
जादू है, नशा है, ଚାଉମିନ।
ଏଇଟା ଏଇଟା ଗୋଟେ ଡିଫରେଣ୍ଟ ଟାଇପ୍ର ଚାଉମିନ ହେଇଛି।
ଚିଙ୍ଗୁଡ଼ି ଚାଉମିନ। ଗୋଟେ ଅଲଗା ଷ୍ଟାଇଲ।
ଚିଙ୍ଗୁଡ଼ି ଚାଉମିନ।
ଅଲଗା ଷ୍ଟାଇଲ।
ଚିଙ୍ଗୁଡ଼ି ଅଣ୍ଡା ଚାଉମିନ।
ସସ୍ ପକେଇଥାନ୍ତ। ଚିଙ୍ଗୁଡ଼ି ଅଣ୍ଡା ଚାଉମିନ ଖିଆ ହବ।
ଏଇଟା ହବ କମ୍ପିଟିସନ୍। Ready, ready?
Ready.
1, 2, 3।
3।
ଖାଇବା ମୁଡ୍ ଆସିଗଲା ମାନେ ଆଉ ଯାହା ଆସିଗଲା ପୁରା ରମ୍ପା ଚାଲିବ।
ରମ୍ପା ଚାଲିବ ନାହିଁ, ସିଆଡ଼େ ଲାଳ ଗଡ଼ିଲାଣି ତାଙ୍କର। ଏମିତି ଖାଇବା ଦେଖିଲେ ଏଠି ଲାଳୁଆ ମାନଙ୍କୁ ଦେଖ। ମତେ ସରୁ ସରୁ ଚାଉମିନ ଭଲ ଲାଗେ। ଏଇଟା ସରୁ ସରୁ ଚାଉମିନ ମୁଁ ଆଣିଥିଲି। କାହାର ଆଗ ସରି? ରାଗ ବି ଅଛି ଟିକେ ନା।
ରାଗ ଅଛି ହେଲେ ପୁଅକୁ ଦିଆହେଲା ବେଲେ ପୁଅ ଏମିତି ଏମିତି ହଉଥିଲା।
ଖାଇଲାନି। ଚିଙ୍ଗୁଡ଼ି। ଏଇଟା ଗୋଟେ ଅଲଗା ଟାଇପର ଚିଙ୍ଗୁଡ଼ିକୁ ଭାଜିକି ମୁଁ ପକେଇଛି।
ମସଲା ଚିଙ୍ଗୁଡ଼ି ହେଇକି।
ତାପରେ ପକାଇଛି।
ମସଲା ଚିଙ୍ଗୁଡ଼ି। ବହୁତ ଦିନ ପରେ ଚାଉମିନଟା ଆଜି ଭଲ ଲାଗିଲା ଟିକେ ନା?
ସରି, ତନ୍ଦୁରୀ ପ୍ରନ୍।
ତମେ ଆଖି ବନ୍ଦ କରି ଖାଇଲ। ଦେଖ, ଆଖି ବନ୍ଦ କରି ଖାଇବା କେତେ ଜଲ୍ଦି ଖାଇଲ। ପୁରା ଆଖି ବନ୍ଦ କର। ଏମିତି କରିଦେଲେ ହବ କି ଆଉ? ଆଖି ବନ୍ଦ, ଆଖି ବନ୍ଦ, ସ୍ପୁନ୍ ଧର।
ଆଖି ବନ୍ଦ କରି ଟିକେ ଟ୍ରାଏ କରିବା ଆଉ।
ଆଖି ଖୋଲିବନି ହେଲା, ମୁଁ ବି ବନ୍ଦ କରୁଛି।
ନା, ଚିଟିଂ ନାହିଁ, ଚିଟିଂ ଭିଉଅର୍ସ ସାଙ୍ଗେ ଚିଟିଂ କରିବ ନା କଣ?
ଦେଖ, ଜମାରୁ ଚିଟିଂ କରନି, ମୁଁ ବି ଚିଟିଂ କରୁନି। କରୁନ ତ?
ଆରେ, କୁଆଡ଼େ ଗଲା?
କୁଆଡ଼େ ଗଲା ମୁଁ ଜାଣିନି। ଖୋଜ କୁଆଡ଼େ ଗଲା।
ତମେ ବୁଝ, ମୁଁ ଜାଣିଛି ତମେ ଚିଟିଂ କରିବ ଏସବୁ।
ଚିଟିଂ ମୁଁ କୋଉଠି ଚିଟିଂ କରେ? ତମେ ଖାଇବା ଜାଣିନ। ଆଖି ବନ୍ଦ କରିକି ଖାଏ।
ଭିଉଅର୍ସ ମାନଙ୍କୁ କିଏ ଚିଟିଂ କଲା ଆଉ ଜଣେଇବ।
ଇଏ ଆଖି ବନ୍ଦ କରିକି ଖାଉଛନ୍ତି। କିଏ ଗୋଟେ ଆଖି ବନ୍ଦ କରିକି ଜିନିଷ ଖାଏ?
ନା।
ଟେବୁଲ କାଠ ଖାଇ ଯାଇଥାନ୍ତି।
କାଠ।
ଖୋଳି ଦେଇଥିଲି ତାକୁ ଏଇନା।
ଟେବୁଲକୁ ଖୋଳି ପକେଇଦେଲେ ଖାଇବ। ମଣିଷ କିଛି ନ ମିଳିଲେ କାଠ ବି ଖାଇବ।
ତମର ସରିଲାଣି?
ମୁଁ ବେଶୀ ବେଶୀ ଖାଇଦଉଛି।
ମୁଁ ବି ଟିକେ ଲାଳୁଆ ନା ଖାଇବାରେ। ରାଗ ପାଣି ଟିକେ ବି ପିଉନ ତମେ?
ପାଣି ପିଇଲେ ଖାଇ ହବନି।
ସେଥିପାଇଁ ମୋ ପେଟ ପୁରିଗଲାଣି ପାଣି ପିଇକି। ମାନେ ତମେ ଖାଇବ ବୋଲି ପାଣି ବି ପିଉନ ନାଇଁ? ଏମିତି ଖାଉରା ତମେ, ବାପରେ।
ସବୁ ପୁଅ ପିଲା ଖାଉରା ଥାନ୍ତି।
ହୁଁ, ପୁଅ ପିଲାମାନେ ଟିକେ ଖାଉରା।
ଆଉ କମେଣ୍ଟ କରି କହିବେ।
କମେଣ୍ଟ କରିବେ।
ପୁଅ ପିଲାମାନଙ୍କର ଅଧିକା ଇଣ୍ଟରେଷ୍ଟ ଥାଏ ଖାଇବାରେ।
ମୋର ଗୋଟେ ସବସ୍କ୍ରାଇବର ରାଗି ଯାଇଛନ୍ତି, ପୁଅ ପିଲାଟେ, ପାଣିଗ୍ରାହୀ ବାବୁ। ସେ ବହୁତ ପୁରୁଣା ସବସ୍କ୍ରାଇବର। ସେ ଟିକେ ମନ ଦୁଃଖ କରିଛନ୍ତି, ରାଗି ନାହାନ୍ତି। ଯଦି ଦେଖୁଛନ୍ତି ତାହେଲେ ଆମେ ପାଣିଗ୍ରାହୀ ବାବୁଙ୍କର କମେଣ୍ଟକୁ ୱେଟ୍ କରିକି ରହିଲୁ।
କଣ ପାଇଁ ରାଗିଛନ୍ତି?
ସେ ଭିଡ଼ିଓ ପାଇଁ।
କମେଡ଼ି ଭିଡ଼ିଓ ପାଇଁ?
ସେ ଯୋଉ ବିହାର ଫେରନ୍ତା ଭିଡ଼ିଓ ପାଇଁ ଟିକେ ମନ ରାଗି ନା, ମନ ଦୁଃଖ। ତାଙ୍କର କହିବା କଥା, ସେମାନେ ବି କଷ୍ଟ ପାଉଛନ୍ତି ବୋଲି କହିବା କଥା। ସେ ଯଦି ବୁଝିବେ ତାହେଲେ ସେ ନିଜେ ବୁଝିପାରିବେ। ତ ସେଇଆ ମୁଁ କହିବା କଥା। ସେ ଦୁଇଟା ମ୍ୟାଟରକୁ ନେଇକି ହିଁ ମୁଁ ସେ ଭିଡ଼ିଓଟା ବନେଇଥିଲି, ଖାଇବା ଫୋପାଡ଼ିବା ଆଉ ଲୁଚିକି ପଳେଇବା। କେତେ କେସ୍ ହେଲାଣି ଏବେ ଦେଖୁଥିବେ, ଆମର ଗଞ୍ଜାମରେ 17ଟା ବାହାରିଲାଣି ସେମାନଙ୍କର।
ସେଇଟା ଆକ୍ଚୁଆଲି ଗୋଟେ ସୋସିଆଲ ମେସେଜ ଥିଲା ଯେ ଯେଉଁମାନେ କରୁଛନ୍ତି, ଜାଣିପାରୁନାହାନ୍ତି, ମାନେ ତାଙ୍କ ଘରକୁ ଯାଉଛନ୍ତି, ତାଙ୍କ ଘର ଲୋକ ହିଁ ଆଗ ହଇରାଣ ହେବେ। ସେଇଟା ହିଁ ଆମର କନଭେ କରିବାର ଥିଲା। ସେମିତି କିଛି କାହା ଉପରେ ବନେଇବାର ଏମିତି ନଥିଲା।
ଆପଣ ବି ଭାବନ୍ତୁ, ସେମାନେ ଯୋଉ ଆସିଛନ୍ତି ସୁରଟରୁ, କେତେ ପଜିଟିଭ ବାହାରିଲେଣି। ସେମାନେ ଯୋଉ ଲୁଚେଇ ପଳେଇ ଯାଇଛନ୍ତି, କ'ଣ ହେଇଥିବ ଯଦି କାହା ଭିତରେ ଦେହରେ ଥିବ। ଏଇ ଜିନିଷଟା ଭଲଟା ପାଇଁ ଆମେ କରୁଛୁ। ମୁଁ ଜାଣିଛି ଆପଣ ଗୋଟେ ଏଜୁକେଟେଡ୍, ବୁଝିପାରୁଥିବେ ଆଉ ମୋତେ ଆମକୁ କମେଣ୍ଟ କରିବେ ଯଦି ଭିଡ଼ିଓ ଦେଖୁଥିବେ। ଆଶିଷ ପାଣିଗ୍ରାହୀ।
ସାରି ସାରିଲୁଣି?
ମୋର ସରିଗଲାଣି, ତମେ ତ ସରି, ଆହୁରି ପ୍ଲେଟ୍ ଆଣିକି ଖାଇବ ତମେ।
ନା, ଆଉ ଖାଇବିନି, ପେଟ ପୁରା ଭରିଗଲାଣି।
ତ ବହୁତ ସାରା ଖିଆ ହେଇଗଲା ଆଜି। ବହୁତ କମେଡ଼ି ଆମେ କରିନୁ, କାହିଁକି ନା ଆଜି ଟିକେ କମେଡ଼ି ମୁଡ଼ରେ ନଥିଲୁ। ଆଜି ଟିକେ ଆମେ ଝଗଡ଼ା ହେଇଯାଇଛୁ। ଝଗଡ଼ା କାହିଁକି ହେଲୁ କହିଦଉନ? କ'ଣ କହିବନି କ'ଣ? ସେଥିପାଇଁ ମୁଁ ବେଶୀ କମେଡ଼ି କରିନି ଆଜି। ମୋ ମନ ରାଗିକି ଅଛି। ମୁଁ ଝଗଡ଼ା ନାହିଁ ଯେ ଝଗଡ଼ା କରିନୁ, ବଟ୍ କହିଦେବି, କହିବିନି। ସେଇଥିପାଇଁ ମୁଁ ଆଜି କମେଡ଼ି କରିନି। ନେକ୍ସଟ ଟାଇମ୍ କମେଡ଼ି କରିବି ବେଶୀ। ଆପଣ ଟିକେ କୁହନ୍ତୁ ୟାଙ୍କୁ, ମୁଁ ଯାହା କହିବି ମାନିବେ? ମାନିବ ହେଲା? ମୁଁ ଯାହା କହିବି ସେ ଟିକେ ମାନିବେ ବେଳେ ବେଳେ, ଯୋଉଠି ଦରକାର ଥିବ।
କୋଉଟା?
ଏବେ ମୋ ପୁଅକୁ ଆଣୁଛି। ଏବେ ମୋର ଛୋଟା ସୁଲତାନ ଆସିବେ ମଇଦାନକୁ ଲଢ଼େଇ କରିବା ପାଇଁ। ଦେଖିବେ, ରୁହନ୍ତୁ।
ଘାଣ୍ଟି ପକେଇବ।
ସୁଲତାନ ହାଜିର ହୋ। ଲଢ଼େଇ କଲେଣି, ଲଢ଼େଇ କଲେ।
ପିଆଜ ନୁହଁ, ପିଆଜ ଖାଇପାରିବୁନି।
କଣ ହେଲା ଗୁଡୁ? ତତେ କଣ ପିଆଜ ମିଳିଲା ଶେଷରେ? ଆମେ ଏତେ ଜିନିଷ ଖାଇଲୁ, ତୁ ପିଆଜ?
ନାଇଁ ଗୁଡୁ।
ସେ ପିଆଜକୁ ଧରିକି ଦୌଡ଼ିଲାଣି ସିଆଡ଼େ।
ଏଇ ଏଇ, ନେ ନେ। ସେ କି ଚାଲୁଛି ଦେଖୁନ, କି ଚାଲୁଛି। ଯିଏ ହାରିଲା ତାଙ୍କ ପାଇଁ ପନିଶମେଣ୍ଟ ମୁଁ କହିଥିଲି। ତ ପନିଶମେଣ୍ଟରେ ହେଲା କ'ଣ ଭାବୁଛ, ପନିଶମେଣ୍ଟ କ'ଣ ହେଇଥିବ?
ଗୋଟେ ଅରେଞ୍ଜ ଗୋଟେ ଖାଇବ।
ମୁଁ ତମେ କ'ଣ ଭାବୁଛ ପନିଶମେଣ୍ଟରେ ମୁଁ ତମକୁ ଅରେଞ୍ଜ ଦେବି ଖାଇବା ପାଇଁ? ହଁ, ଆଙ୍କୁ ପୁଣି ଅରେଞ୍ଜ ଜୁସ୍ ଦେବି, ପିଇବେ। ଏ ଗୋଟେ ଇଏ ଆସିଲେ ପାପାକୁ ପନିଶମେଣ୍ଟ ଦେବା। ତାକୁ ଦେଖୁନ, ଇଏ କ'ଣ ସ୍ପୁନ ଚାଟିଲାଣି ସେଠି ହେଇକି। ଗୁଡୁକୁ ପନିଶମେଣ୍ଟ ଦେବା। ପନିଶମେଣ୍ଟରେ ହେଲା ତମେ ଗାଈ ପରିକା ବୋବେଇବ, ମାଙ୍କଡ଼ ପରିକା ବୋବେଇବ, ଆଉ ଛେଳି ପରିକା ବୋବେଇବ, ଆଉ ବିଲେଇ ପରିକା ବୋବେଇବ। ଚାରିଟା ଜିନିଷ କରିବ ପନିଶମେଣ୍ଟ। ଫାର୍ଷ୍ଟ କୋଉଟା କରିବ?
ଗାଈ।
ଫାଷ୍ଟ ବୋବା।
ହମ୍ମା।
ହମ୍ମା ହମ୍ମା ଦେ ଦେ, ହମ୍ମା ହମ୍ମା ଦେ, ହମ୍ମା ବୋଲି ଗାଇ ବୋବାଏ।
ହମ୍ମା।
ହମ୍ମା ହମ୍ମା। ମୁଁ କାହିଁ ବୋବେଇବି? ତମେ ବୋବାଅ। ହଁ, ମାଙ୍କଡ଼ ପରିକା, ମାଙ୍କଡ଼ ପରି ଆକ୍ଟିଂ କର। ପୁଅ ବି ଛାନିଆ ହେଇଗଲା ଦେଖିକି କଣ ହଉଛି। ଆଉ ବିଲେଇ ପରିକା। ମିଆଉ କହିଲା ଟଏଲେଟ ହେଇଯିବ ଦେଖି। କୁନ୍ଥେଇକି ମିଆଉ କୁହାହଉଛି। ମିଆଉ ମିଆଉ ମିଆଉ। ବିଲେଇର ଭଏସ ବି ଆହୁରି ଜୋର ହଉଥିବ। ଏମିତି ମିଆଉ କହୁଛି, ସିଏ ବି ମିଆଉ କରିବେ।
ଗୁଡୁ ଗୁଡୁ, ମିଆଉ।
ତ ଆମର ବୁଆ ବିଲେଇ ଇଏ।
ଆଉ କହୁନି ଗୁଡୁ।
ଗୁଡୁ ଆଉ କହିଲାନି, ସେତେବେଳେ କହିଥିଲା ବୁଆ ବିଲେଇ।
ଲାଷ୍ଟରେ ହେଲା ଛେଳି।
ଲାଷ୍ଟ ଛେଳି। ନାଇଁ, ଏମିତି କଲେ ହବ କି? ଏମିତି କରିବାକୁ ପଡିବ। ଛେଳି ଛେଳି ଧାଡି କରିକି। ତମର ବୋଧେ ଏଇଠି ଅଟକି ଯାଉଛି। ଛେଳି ଏମିତି ଭାବେ ମୋ ପରିକା କର।
ଅରିଜିନାଲ ଛେଳି ଗୁଡୁ।
ମୁଁ ତ ଅରିଜିନାଲ ଛେଳି, ତମେ ବୋଦା ଛେଳି। ବୋଦା ଛେଳି ବେଶୀ ମୋଟା ହେଇଯାନ୍ତି ହେଲା, ତାଙ୍କର ଭଏସ ବାହାରେ ଟିକେ, ଏଇଠି ଅଟକି ଯାଏ। ମିଆଉ ନାଇଁ, ଛେଳି। ମା ମାନେ ଛେଳି ଛେଳି ମେ ଏ କର ମେ।
ଲୋକ ଡରିଯିବେ।
ଡରିବେନି। ଯୋଉଟା ଛେଳି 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 ବଦଳରେ ତମେ ମିଆଉ କରିବ।
ହେଇଗଲା।
ବା ଗାଈ ଆଉଥରେ ବୋବେଇକି ସରିଦେ। ମା।
ହମ୍ମା।
ହମ୍ମା ନା ଆଉ ହମ୍ମା। ତମ ବାଛୁରୀ କି ଡାକ, ସିଏ ବୋବେଇବ।
ହମ୍ମା।
ହଉ ଚାଲ ନାଚି ଦିଅ। ହମ୍ମା ହମ୍ମା ଦେ ଦେ।
Bye bye.
ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ଆମର ଫୁଡ୍ ଇଟିଂ ଚ୍ୟାଲେଞ୍ଜ। ଆଉ କେମିତି ଲାଗିଲା ଜଣେଇବେ। କମେଡ଼ି ତ ବେଶୀ ନଥିଲା, ବଟ୍ ଲାଷ୍ଟରେ ଫାଇନାଲି ତାଙ୍କର ପନିଶମେଣ୍ଟରେ ଟିକେ କମେଡ଼ି କରିଲି। ଆଉ ପନିଶମେଣ୍ଟ ଯେଉଁ ଟାଇପ୍ର କଲେ ଦେଖିପାରୁଛି, ତାଙ୍କଠୁ ବେଟର୍ ମୁଁ ପନିଶମେଣ୍ଟ କରିଦେଲି। ମୋର ଆହୁରି ବୋବେଇବା ଷ୍ଟାଇଲ୍ ଭଲ ଥିଲା। ଇଏ କ'ଣ ଗୋଟେ ଗୋଟେ ଖାଉଛି? ଆମେ ଇଆଡ଼େ ମିଆଉ ମିଆଉ ହେଲା ବେଳେ ଗୁଡୁ ମିଆଉ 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 ମିଆଉ। ପିଆଜ ପକେଇଛି ପାଟି ଭିତରେ, ଗନ୍ଧିବ ପାଟି। ଚାଲ ବାଏ।